ଆଜିର ନିଯୁକ୍ତିଟି ଟାଟା ମେମୋରିଆଲ ସେଣ୍ଟରରୁ ଆସିଛି। ଜୟ ଜଗନ୍ନାଥ ପିଲାମାନେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବି। ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଜିଲ୍ଲାର ଯାହା ବି ନିଯୁକ୍ତି ଆସିବ, ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିନେବା। ଏଇଟା ହେଉଛି ପିଲାମାନେ, ଟାଟା ମେମୋରିଆଲ ସେଣ୍ଟରର ଅଫିସିଆଲ ସାଇଟ୍ଟି। ମୁଁ ବର୍ତ୍ତମାନ ତାର ହୋମ୍ ସ୍କ୍ରିନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ବହୁତ ସାରା ନିଯୁକ୍ତି ଆସିଛି ଟାଟା କମ୍ପାନୀର। ତ ମୁଁ ଆପଣଙ୍କୁ ଯେଉଁଟା ଆମ ଓଡ଼ିଶାର ଆସିଛି, ସେଇଟା ଦେଖିବା ପାଇଁ ଚାହୁଁଛି। ତ ଏଥିରେ ଆପଣ କ'ଣ କରିବେ ନା, କ୍ୟାରିୟର ଅପସନ୍କୁ ଯିବେ। କ୍ୟାରିୟରରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇ ଟାଇପ୍ର ପେଜ୍ଟି ଆପଣ ପାଇଯିବେ। ଏଥିରେ ଦେଖନ୍ତୁ ଯେଉଁଟା ଆସିଛି, ଏଥିରେ ଦେଖନ୍ତୁ ବହୁତ ସାରା ନିଯୁକ୍ତି ଆସିଛି ପିଲାମାନେ, ଜମାରୁ କନଫ୍ୟୁଜନ୍ ହେବେନି। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ଆମ ଓଡ଼ିଶାର ନିଯୁକ୍ତି ତକ। ଏଇଟା ଦେଖନ୍ତୁ ପିଲାମାନେ, walk in interview for junior engineer electrical, junior engineer civil, foreman mechanical, driver, ଏତିକ ପଦବୀ ଆସିଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାହେଇଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଟିକେ ଧୈର୍ଯ୍ୟ ସହିତ ଭିଡ଼ିଓ ଦେଖନ୍ତୁ। ଏଥିରେ ଭ୍ୟୁ କରିଦେଉଛି। ଭ୍ୟୁ କଲା ପରେ ଆପଣମାନେ ଏଇ ଟାଇପ୍ର ଅପସନ୍ଟି ପାଇଯିବେ। ତାପରେ କ'ଣ କରିବେ ନା, ଡାଉନଲୋଡ୍ ଫାଇଲ୍। ତ ଆପଣ ଡାଉନଲୋଡ୍ କରିଦେଲି ଫାଇଲ୍ଟି। ଏବେ ଆମେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ଟାଟା ମେମୋରିଆଲ ସେଣ୍ଟର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର, HRD department ତରଫରୁ ଆସିଛି ପିଲାମାନେ। ଏଇଟା 24/11/2025 ଆସିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାହେଇଛି 26/11/2025। ବହୁତ ସର୍ଟକଟ୍ଲି ଆସିଛି ପିଲା ନୋଟିଫିକେସନଟି। 24 ତାରିଖ ନୋଟିଫିକେସନଟି ଆସିଛି, 26 ତାରିଖ ଏକ୍ଜାମ୍ ରଖାହେଇଛି। ତେଣୁ ପିଲାମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରିବି, ଆପଣମାନେ ବହୁତ ଅପଡେଟ୍ ରୁହନ୍ତୁ, ମାନେ ବହୁତ ଜଲ୍ଦି ଜବ୍ ଗୁଡ଼ାକ ଶେଷ ହୋଇଯିବ। ଭେନ୍ୟୁ କେଉଁ ଜାଗାରେ? ନାଇଜର ହେବ ପିଲାମାନେ, ନାଇଜର ଜଟନୀ ଖୋର୍ଦ୍ଧାରେ ହେବ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନାଇଜର ଗୋଟେ ଜାଗା ଅଛି, ସେ ନାଇଜରରେ ହିଁ ଆପଣଙ୍କର ଏକ୍ଜାମଟି ହେବ। ସର୍ବପ୍ରଥମେ ଦେଖିବା ପୋଷ୍ଟ କ'ଣ ହେଇଛି। ପୋଷ୍ଟ ହେଇଛି ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ଗୋଟେ ରଖାହେଇଛି। କ୍ୱାଲିଫିକେସନ୍ ମଗା ହେଇଛି ଏଥିରେ first class diploma in electrical। ଆପଣମାନେ ଯଦି ଇଲେକ୍ଟ୍ରିକାଲରେ ଫାର୍ଷ୍ଟ କ୍ଲାସ୍ ପାଇଥିବେ ଡିପ୍ଲୋମାରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଅଥବା full time course 3 years after 10th, ଅଥବା ଆପଣମାନେ ଫୁଲ୍ ଟାଇମ୍ କୋର୍ସ କରିଥିବେ, 3 ବର୍ଷିଆ କୋର୍ସ କରିଥିବେ ଦଶମ ପରେ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। Or diploma in electrical engineering 2 years after +2। ଆପଣ ଯଦି ଡିପ୍ଲୋମା କରିଛନ୍ତି, +2 ପରେ 2 ବର୍ଷ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। Institute approved by State Board of Technical Examination। Experience କ'ଣ ମଗା ହେଇଛି ଦେଖନ୍ତୁ ପିଲାମାନେ, 5 ବର୍ଷ, 5 year experience, 5 year, 5 ବର୍ଷ ଏକ୍ସପିରିଏନ୍ସ ମଗା ହେଇଛି। ଯେଉଁ ପିଲାମାନେ କାମ କରିବା ପାଇଁ ଚାହୁଁଛନ୍ତି, ଏଥିରେ 5 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମଗା ହେଇଛି। Experience 5 year post qualification experience with an established firm in maintenance of electrical installation such as HT, LT, ଏଗୁଡ଼ା ବିଭାଗ ଗୁଡ଼ାକ, ସବଷ୍ଟେସନ୍ ଆଣ୍ଡ PC, MCCB, ଏଇଗୁଡ଼ା ଯିଏ ପିଲାମାନେ କାମ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ସାଲାରୀ ଦେଖନ୍ତୁ, ପ୍ରତି ମାସରେ 40,000 ଟଙ୍କା ରଖାହେଇଛି। ଏଜ୍ ଲିମିଟ୍ 30 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ସେକେଣ୍ଡ ପଦବୀ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ସିଭିଲ୍। ଯେଉଁ ପିଲାମାନେ ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବି କ୍ୱାଲିଫିକେସନ୍ ମଗା ହେଇଛି diploma, first class in diploma ପାଇଥିବେ ଇନ୍ ସିଭିଲ୍ ଇଞ୍ଜିନିୟର। ଆପଣମାନେ ଯଦି ସିଭିଲ୍ ଇଞ୍ଜିନିୟରରେ ଡିପ୍ଲୋମା କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ, କିମ୍ବା diploma in civil engineering 2 years after 10th +2 standard, ମାନେ +2 ପରେ 2 ବର୍ଷ, 10th ପରେ 3 ବର୍ଷ। ଯେଉଁ ପିଲାମାନେ ଡିପ୍ଲୋମା କରିଥିବେ, ସେଇ ପିଲାମାନେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ ପିଲାମାନେ, 5 ଇୟର୍ସ, ସେଇ 5 ବର୍ଷର ଏକ୍ସପିରିଏନ୍ସ ମଗା ହେଇଛି। ଯଦି 5 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ସାଲାରୀ ସମାନ ରଖାହେଇଛି 40,000 ଟଙ୍କା। ବୟସ ସୀମା ରଖାହେଇଛି 30 ବର୍ଷ ପର୍ଯ୍ୟନ୍ତ। ତୃତୀୟ ପଦବୀ ଦେଖନ୍ତୁ, ଫୋର୍ସମ୍ୟାନ୍ ମେକାନିକାଲ ଗୋଟେ ରଖାହେଇଛି। ଏଥିରେ 10th standard plus ITI, ଆପଣମାନେ ଯଦି 10th କରିଥିବେ ପ୍ଲସ୍ ITI କରିଥିବେ, SC and R and 2 years full time course from government recognise institute ଯଦି କରିଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଅଥବା ITI SC and R plus NCVT or diploma in mechanical। ଆପଣ ଯଦି ଡିପ୍ଲୋମା ମଧ୍ୟ କରିଥିବେ ମେକାନିକାଲରେ କିମ୍ବା ITI କରିଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ସାଲାରୀ 40 ଟଙ୍କା ରଖାହେଇଛି। ବୟସ ସୀମା 35 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ଲାଷ୍ଟ ପଦବୀ ଦେଖି ନିଅନ୍ତୁ ପିଲାମାନେ, ଡ୍ରାଇଭର ପଦବୀ, ଯେଉଁ ପିଲାମାନେ ଡ୍ରାଇଭିଂ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ବହୁତ ବଢ଼ିଆ ସୁଯୋଗ ଆସିଛି, ଯେଉଁଥିରେ କି SSC with HMV and LMV valid driving licence and bus badge। ଆପଣଙ୍କ ଯଦି HMV and LMVର ଡ୍ରାଇଭିଂ ଲାଇସେନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। 3 years accident free experience in mandatory। ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ଦରକାର। କ'ଣ? 3 ବର୍ଷ ଯେକୌଣସି ଜାଗାରେ ଯଦି କାମ କରୁଥିବେ, ଆକ୍ସିଡେଣ୍ଟ ଫ୍ରି ମାନେ ଆପଣ ଆକ୍ସିଡେଣ୍ଟ କରିନଥିବେ, ତାର ଗୋଟେ ଏକ୍ସପିରିଏନ୍ସ ଦରକାର। ସାଲାରୀ ରଖାହେଇଛି ପିଲାମାନେ 2400 ଟଙ୍କା। ବୟସ ସୀମା ରଖାହେଇଛି 28 ବର୍ଷ ପର୍ଯ୍ୟନ୍ତ। ଏଜ୍ ଲିମିଟ୍ ଅନ୍ 20/11/2025 ସୁଦ୍ଧା। ଏଇ ଯେଉଁ ପିଲାମାନେ ଦେଖନ୍ତୁ, ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଏଜ୍ ଗୁଡ଼ାକ 30 ବର୍ଷ ଯେଉଁ ରଖାହେଇଛି, 30 ବର୍ଷ କି 35 ବର୍ଷ, ଏଇ ଡେଟ୍କୁ ରେଫର ନେବେ। 20/11/2025 ସୁଦ୍ଧା ଆପଣଙ୍କ ସେତିକି ଏଜ୍ ହେବା ଦରକାର। ତାପରେ କ'ଣ ଅଛି ଦେଖିବା। Eligible candidate may attend walk-in interview। ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ଏଟ୍ କେଉଁଠି? Administrative building, National Institute of Science Education and Research, ଯାହା କୁହାହେଉଛି ନାଇଜର। ପିଲାମାନେ ଜାଣି ରଖନ୍ତୁ, ନାଇଜର ଯେଉଁ ଜାଗାଟେ, ଏଇଟା ଜଟଣୀରେ ଅଛି, ଜଟଣୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା, ଓଡ଼ିଶା। ଏଇ ଆମ ଓଡ଼ିଶାର ଜଟଣୀ ଗୋଟେ ଜାଗା ଅଛି ଖୋର୍ଦ୍ଧାରେ, ସେଇଥିରେ ଆପଣଙ୍କର ଏକ୍ଜାମଟି ହେବ। Along with biodata, recent pass size photograph, xerox copy of PAN card, Aadhaar card, original certificate and set of attested copies of all certificate. Internal candidate need to submit NOC from that current HOD and principal. ବୁଝିପାରୁଛନ୍ତି ନା ପିଲାମାନେ? ଏଇଟା ତ ମୁଁ ବାରମ୍ବାର କହୁଛି, ଆପଣମାନେ ଭିଡ଼ିଓ ଦେଖିବେ ଜାଣିପାରିବେ। ଯେକୌଣସି ଇଣ୍ଟରଭ୍ୟୁ, ୱାକ୍ ଇଣ୍ଟରଭ୍ୟୁ ମାନେ ଆପଣଙ୍କୁ ପୁରା ରେଡ଼ି ହେଇକି ଯିବା ପାଇଁ ପଡ଼ିବ। ଆପଣଙ୍କର biodata, photocopy, xerox copy, PAN card, Aadhaar card, original certificate ସବୁ କିଛି ନେଇକି ଯାଆନ୍ତୁ ପିଲାମାନେ, ଯେମିତିକି ଆଉ ଫେଲିୟର ମାରିବେ ନାହିଁ। ତାପରେ ଦେଖନ୍ତୁ, କଣ୍ଟାକ୍ଟ ପର୍ସନ ଦିଆହେଇଛି ମିଷ୍ଟର ଅଭୟ କୁମାର ମହାନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର, ନାଇଜର। ତାଙ୍କ ନମ୍ବର ମଧ୍ୟ ଦିଆହେଇଛି 06742494015। ଯଦି କିଛି ଆପଣଙ୍କର ଅର୍ଜେଣ୍ଟ ଥିବ, ଦେନ୍ ଆପଣମାନେ କଣ୍ଟାକ୍ଟ କରି ବୁଝିପାରିବେ। କିନ୍ତୁ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ କେତେବେଳେ ଲୋଭନୀୟ ଅଫରରେ ପଡ଼ିବେନି। ଆପଣ ଯଦି କୁହାଯିବ ଆପଣ ଟଙ୍କା ଡିପୋଜିଟ୍ କରନ୍ତୁ, ପଇସା ଦିଅନ୍ତୁ, ଆମେ ଆପଣଙ୍କୁ ବଡ଼ ପୋଷ୍ଟ କରିଦେବୁ, ଇଞ୍ଜିନିୟର କରିଦେବୁ, ଜେଇ କରିଦେବୁ, ଜମାରୁ ଫସିବେନି ପିଲାମାନେ। ମୁଁ ଆପଣଙ୍କୁ କହୁଛି ନା, ଯଦି ଆପଣଙ୍କ ଟ୍ୟାଲେଣ୍ଟ ଥିବ, ଆପଣ ନିଶ୍ଚୟ ଚାକିରି ପାଇବେ। ଏତିକ କଥା, ଆଜି ପାଇନାହାନ୍ତି କାଲି ପାଇବେ। ଆଉ ଏତେ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଟିକେ ପେସେନ୍ସ ଧରିବା ପାଇଁ ପଡ଼ିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ଆହୁରି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଆହୁରି ଏମିତି ସପୋର୍ଟ କରନ୍ତୁ। ଆପଣଙ୍କ ଛୋଟ ଭଲ ପାଇବା ପାଇଁ ଆମ ଓଡ଼ିଶାର ଯାହା ବି ନିଯୁକ୍ତି ଆସିବ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସର୍ବପ୍ରଥମେ ଅପଡେଟ୍ ଦେବା ପାଇଁ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟା ଆଜିକା ପାଇଁ ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।
ନଈ ପାଣି ଗୋଳିଆ ହେଲେ ସାଗର କି ନିଏ ନା, ଭୁଲ ବାଟେ ଚାଲିବା ପାଦ ଶ୍ରୀକ୍ଷେତ୍ର କି ଯାଏ ନା। ହଁ, ନଈ ପାଣି ଗୋଳିଆ।